ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ତ ଫ୍ରେଣ୍ଡ ଏଠି ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ସ୍କିନ୍କୁ ନେଇକି। ଆପଣଙ୍କର ବୟସ ଯଦି 60 ବର୍ଷ ହୋଇଥାଏ, ତ ଆପଣଙ୍କର ସ୍କିନ୍ ବହୁତ ମାନେ ଧଦଡ଼ା ଟାଇପ୍ର ହେଇଯାଏ। ତାକୁ ଆମେ କେମିତି ପୁରା ଗ୍ଲୋ କରିବା, ଯେମିତି ଆପଣଙ୍କୁ ଲାଗିବ ଆପଣ 20-25 ବର୍ଷ ବୟସ ଭଳିଆ, ମାନେ ସ୍କିନ୍ଟା ବିଲକୁଲ ବି ଧଦଡ଼ା ହେବନି। ତ ସେଥିପାଇଁ ଚାଲନ୍ତୁ ପ୍ରଥମେ ନେଇଯିବା ହଳଦୀ ଗୁଣ୍ଡ। ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ 1 ପିଞ୍ଚ ହେବ ହଳଦୀ ଗୁଣ୍ଡ ନେବେ, ମାନେ 1/4 ଚାମଚ। ତ ହଳଦୀ ଗୁଣ୍ଡ ଆମର ସ୍କିନ୍କୁ ଗ୍ଲୋ କରିଥାଏ, ମଇଳା ଜିନିଷ ଆମର ସବୁ ସ୍କିନ୍ରୁ ରିମୁଭ୍ କରିଥାଏ। ହଳଦୀ ଗୁଣ୍ଡ ଆମକୁ ବହୁତ ମାନେ ହେଲ୍ପ କରେ। ଆଗକାଳରେ ଲୋକ ହଳଦୀ ଗୁଣ୍ଡ ଲଗେଇକି ହିଁ ଗାଧା ଗାଧି କରୁଥିଲେ। ବିଲକୁଲ ବି ସେମାନେ ବେସନ ଫେସନ ମାନେ ବେସନ ହଳଦୀ ବ୍ୟବହାର କରୁଥିଲେ। ବିଲକୁଲ ସେମାନେ ବାହାର କେମିକାଲ ଜିନିଷ କିଛି ବି ଆଗରୁ ଲୋକ ୟୁଜ୍ କରୁନଥିଲେ। ତ ସେମାନଙ୍କର ସ୍କିନ୍ ବହୁତ ଭଲ ରହୁଥିଲା, ବିଲକୁଲ ବି ଦାଗ ନଥିଲା କି ସେମାନେ କୌଣସି କ୍ରିମ୍ ଲଗାଉନଥିଲେ କି କୌଣସି ସାମ୍ପୁ ମାନେ ଫେସ୍ ୱାଶ୍ କି କୌଣସି ସାବୁନ ବି ବ୍ୟବହାର କରୁନଥିଲେ। ତ ହଳଦୀ ଗୁଣ୍ଡ ବହୁତ ବଢ଼ିଆ କାମ କରେ ଆମ ଫେସ୍କୁ। ତେଣୁକରି ସବୁବେଳେ ଆମେ ଯଦି ହଳଦୀ ଆଉ ବେସନ ଲଗାଇବା, ଆମ ମୁହଁର ଯେତେ ମାନେ ମଇଳା ଥାଏ ତାକୁ ରିମୁଭ୍ କରେ। ତା ସହିତ ଡଷ୍ଟ ପଲ୍ୟୁସନ୍ରେ ବି ଆମକୁ ହଳଦୀ ରକ୍ଷା କରିଥାଏ। ହଳଦୀ ଆମର ପିମ୍ପଲ୍ରୁ ମଧ୍ୟ ହଳଦୀ ଆମକୁ ଦୂର କରିଥାଏ। ତ ହଳଦୀ ଆପଣ ନିଶ୍ଚିତ ଭାବରେ ଯଦି ଡେଲି ଲଗାଇବେ, ତାହେଲେ ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ରହିବ। ତ ହଳଦୀ ଗୁଣ୍ଡ ପରେ ଏଠି ମୁଁ ନେଇଯାଉଛି ନେକ୍ସଟ ଜିନିଷ ଟିକେ ଦେଖନ୍ତୁ। ଏଠି ମୁଁ ନେଉଛି ହାଫ୍ ଚାମଚ ଚିନି। ଚିନିକୁ ଆପଣ ବିଲକୁଲ ବି ମାନେ ଚିକଣ ଭାବରେ ପାଲିସ୍ କରିବେନି, କାରଣ ଚିନି ଆମର ଏଠି ସ୍କ୍ରବ୍ ଭଳିଆ କାମ କରିବ। ତ ଯେ ଏଇଭଳି ଭାବରେ ଯଦି ଗୋଟା ଗୋଟା ରୁଆ ରୁହେ, ତାହେଲେ ଚିନିଟା ଆମର ତାହେଲେ କାମ ବହୁତ ବଢ଼ିଆ ହେବ, କାହିଁକିନା ଏଇଟା ହେଉଛି ଚିନିଟା ଆମର ସ୍କ୍ରବ୍ ପରି କାମ କରିବ। ଯଦି ଆମେ ପେଷ୍ଟ କରିଦେବା ଚିକଣ ଭାବରେ, ତାହେଲେ ସିଏ ଆମର ସ୍କ୍ରବ୍ ଭାବରେ ବିଲକୁଲ ବି କାମ କରିବନି। ତ ଚିନି ପରେ ଏଠି ନେଇଯିବା ଆଉ ଗୋଟେ ଜିନିଷ, ଯେଉଁଟାକି ଆମ ଘରେ ଆରାମସେ ମିଳିଯିବ। ତ ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ। ତ ତାପର ଜିନିଷଟି ଏଠି ମୁଁ ନେଇଛି ଦହି। ଦହି ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରେ। ଦହି ଆମର ମାନେ ସ୍କିନ୍ କି ଯେଉଁ ଧଦଡ଼ା ଥାଏ, ଇଏ ଥାଏ, ଦହି ଆମର ବହୁତ ମାନେ ସ୍କିନ୍କୁ ଟାଇଟ୍ କରିବା ପାଇଁ ହେଲ୍ପ କରେ। ତ ଦହି, ଚିନି ଆଉ ଆମର ହଳଦୀ ଗୁଣ୍ଡକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆପଣ ଯଦି ଭଲ ଭାବରେ ନ ମିଶି ଟିକେ ଜଷ୍ଟ ଗୋଟେ ବୁନ୍ଦା ପାଣି ଦେଇପାରିବେ, ବେଶୀ ପାଣି ବିଲକୁଲ ବି ଦେବେନି। ତ ଦେଖନ୍ତୁ, ଏଠି ମୋର ଶୁଖିଲା ଶୁଖିଲା ହେଇଛି, ଜଷ୍ଟ ଗୋଟେ ଡ୍ରପ୍ ପାଣି ପକାଇ ନେବା, ବେଶୀ ପାଣି ବିଲକୁଲ ବି ପକାଇବେନି। ତ ଚାଲନ୍ତୁ ଦେଖିନେବା, ଏଠି ମୁଁ ପକାଇ ନେଉଛି ଗୋଟେ ଡ୍ରପ୍ ପାଣି। ଭଲ ଭାବରେ ଏହାକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଭଲସେ ବୁଝନ୍ତୁ, ନହେଲେ ଆପଣଙ୍କର ମାନେ ଠିକ୍ଠାକ୍ କରି କରନ୍ତୁ, ନହେଲେ ଭୁଲଭାଲ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବୁନ୍ଦା ପାଣି ପକାଉଛି, ବେଶୀ ପାଣି ବିଲକୁଲ ବି ଦରକାର ନାହିଁ। ତ ଗୋଟେ ବୁନ୍ଦା ପାଣି ପକାଇନା ମୁଁ ଏଠି କମ୍ କରି ଦେଖେଇଛି। ଆପଣ ଏହାକୁ ହାତ, ଗୋଡ଼, ମୁହଁ ସବୁଆଡ଼େ ବି ଲଗେଇ ପାରିବେ, ମୁହଁରେ ବି ଲଗେଇ ପାରିବେ, କିଛି ବି ଖରାପ ହେବନି, କାହିଁକିନା କୌଣସି ଖରାପ ଜିନିଷ ଏଥିରେ ଆଡ଼୍ କରାହେଇନି। ନୋ ସାଇଡ଼୍ ଇଫେକ୍ଟ, ବିଲକୁଲ ବି କେମିକାଲ ଫ୍ରି। ତ ବିଲକୁଲ ଡରନ୍ତୁନି। ତ ସବୁ ଆପଣ ମୁହଁ ଫୁହଁ ସବୁଆଡ଼େ ଆପଣ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଥର ମୋର ରେଡ଼ି ହେଇଯାଇଛି। ତ ଏଥର ଆମେ ତାକୁ ଲଗେଇ ନେବା। ଗୋଟେ ବୁନ୍ଦା ହିଁ ପାଣି ପକାଇବେ, ବେଶୀ ପାଣି ବିଲକୁଲ ବି ପକାଇବେନି। ଆକୁ ରଖିବେନି, ସାଙ୍ଗେ ସାଙ୍ଗେ ବ୍ୟବହାର କରିନେବେ। ଆକୁ ରଖିଲେ ଆପଣଙ୍କର ଚିନିଟା ମେଲ୍ଟ କରିଯିବ। ଚିନିଟା ଆପଣଙ୍କର ପୁରା ସ୍କ୍ରବ୍ ଭଳିଆ କାମ ଯେହେତୁ କରିବ, ଯେମିତି ଖଦଡ଼ ଖଦଡ଼ ଚିନିଟା ରହିଲେ ଏକା ଆପଣ ଯେଉଁ ଘଷିବେ, ଆପଣଙ୍କର ସ୍କ୍ରବ୍ ଭଳି କାମ କରିବ। ତ ଦେଖନ୍ତୁ, ଏଠି ମୁଁ ହାତରେ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ଆପଣ ଆକୁ ମୁହଁ ଫୁହଁ ସବୁଆଡ଼େ, ବେକ, ପାଦ, ହାତ ସବୁଆଡ଼େ ଲଗେଇ ପାରିବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଘଷି ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ଘଷି ନିଅନ୍ତୁ। ଆକୁ ଘଷି ସାରିଲା ପରେ 10 ମିନିଟ୍ ପରେ ଏ ହାତକୁ ଆପଣ ଧୋଇ ନେବେ। ଧୋଇ ସାରିଲା ପରେ ମୁଁ ତାପରେ ଆପଣଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍। ଏଇଟା ସରିନି, ଆହୁରି ଗୋଟେ ପ୍ରୋସେସ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ହାତରେ ତାକୁ ଲଗେଇ ନେଲି। ଆପଣ ବେଶୀ ଜିନିଷ ମାନେ ବେଶୀ ଗୋଡ଼, ହାତ, ମୁହଁ ଯଦି ସବୁଆଡ଼େ ଲଗେଇବେ, ତାହେଲେ ଆପଣ ଆର କ୍ୱାଣ୍ଟିଟି ସବୁ ଆଉ ଟିକେ ଡବଲ୍ ଡବଲ୍ ନେଇ କରିନେବେ, ଆପଣଙ୍କର ଗୋଡ଼, ହାତ, ମୁହଁ ସବୁଆଡ଼େ ହେଇଯିବ। ତ ଗାଧୋଇବା ପୂର୍ବରୁ ଲଗେଇଲେ ଭଲ। ସପ୍ତାହକୁ 2 ଥର କି 3 ଥର ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ ଆଉ ଆପଣଙ୍କର ଚମ ବିଲକୁଲ ବି ଧଡ଼ଧଡ଼ ହେବନି। ତ ଦେଖନ୍ତୁ, ଏଠି ମୁଁ ହାତରେ ଘଷି ନେଇଛି। ଘଷି ସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ 10 ମିନିଟ୍ ପରେ ଆକୁ ଆମେ ଧୋଇ ନେବା। ଏଇଭଳି ଭାବରେ ଘଷି ନେବେ ଟିକେ ହାଲକା ହାଲକା କରିକି, କାରଣ ଯେହେତୁ ଆମେ ଚିନି ପକାଇଛନ୍ତି, ଆମର ଏଇଟା ସ୍କ୍ରବ୍ ଭଳି କାମ କରିବ। ତ ଏବେ ମୁଁ ତାକୁ ଛାଡ଼ି ଦେଉଛି 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଏଇଟା ଧୋଇକି ଦେଖେଇ ନେବି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣି ନେଇ ସାରିଲା ପରେ ଆପଣ ହାତଟିକୁ ପୁରା ପରିଷ୍କାର ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଦେଖନ୍ତୁ, ଆପଣ ନିଜେ ହିଁ ଫରକ ଜାଣିପାରିବେ। ଆପଣ ହାତ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଥର ଲଗାଇଲା ପରେ ଆପଣଙ୍କର ହାତର ଗ୍ଲୋ କେତେ ବଢ଼ିଯାଇଛି।
ତ ଦେଖନ୍ତୁ, ଏଠି ମୁଁ ଗୋଟେ ଥର ମାନେ ଲଗେଇ ସାରିଛି। ଲଗେଇ ସାରିଲା ପରେ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଆପଣଙ୍କୁ ଧୋଇକି ଦେଖେଇ ନେଉଛି। ତ ଏବେ ଦେଖିପାରୁଥିବେ ମୋ ହାତର ଫରକ। ଆପଣ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତ ଦେଖାଯାଉଛି। ତ ନିଶ୍ଚିତ ଭାବରେ ଏଇଟା ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଗୋଟେ ପ୍ରୋସେସ୍ ଅଛି, ବିଲକୁଲ ବି ସରିନି। ତ ଚାଲନ୍ତୁ ଦେଖିନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଛି ଗୋଟେ ଟମାଟୋ। ଟମାଟୋକୁ ଆପଣ ଟିକେ ଛୋଟ କଣାଟେ କରିନେବେ। କଣା କରିସାରିଲା ପରେ ତା ରସଟା ହିଁ କାଢ଼ି ନେବେ। ଦେଖନ୍ତୁ, ଆପଣ ନହେଲେ ତାକୁ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏମିତି ରସ କାଢ଼ିକି ଆପଣ ଗୋଟେ ଛୋଟ ସାଇଜ୍ର କଣା କରିକି ଚିପି ନେବେ। ଚିପି ନେବା ଦ୍ୱାରା କ'ଣ ହେବ ନା, ସେ ଟମାଟୋର ରସଟା ହିଁ ବାହାରି ପଡ଼ିବ। ଆମକୁ ଠିକ୍ ରସଟା ହିଁ ଟିକେ ଦରକାର ଅଛି। ଦେଖନ୍ତୁ, ଆପଣ ବେଶୀ ଯେତେବେଳେ ୟୁଜ୍ କରିବେ, ସବୁଆଡ଼େ ଆପଣଙ୍କର ଯଦି ଲଗେଇବେ ମୁହଁରେ, ବେକରେ, ତ ବେଶୀ ଦରକାର ହେବ। ତ ଆପଣ ସେଇ ଟମାଟୋକୁ ଭଲ ଭାବରେ ବି ପେଷ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ହାତରେ ଲଗେଇକି ଦେଖାଉଛି। ସେଇ ଜିନିଷ ଗୁଡ଼ାକ ଆପଣ ସେଇ କ୍ୱାଣ୍ଟିଟି ମାନେ ବଢ଼େଇ ଦେବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଟମାଟୋ। ଟମାଟୋ ରସଟାକୁ ଚିପିକି କାଢ଼ି ନେଉଛି। ତାପରେ ତାକୁ ଆମେ କ'ଣ କରିବା ନା, ମୁଁ ଏଠି ହାଫ୍ ଚାମଚ ଟମାଟୋ ରସ କାଢ଼ି ନେଇଛି। ଆପଣଙ୍କର କ୍ୱାଣ୍ଟିଟି ବଢ଼େଇକି ଆପଣ ଚାମଚା ହିଁ ନେଇପାରିବେ। ତ ଟମାଟୋ ରସରେ ଏବେ ପକାଇ ନେବା ବେସନ। ଏଠି ମୁଁ ବେସନ ଗୋଟେ ଛୋଟ ଚାମଚରେ ବି ନେଇଯାଇଛି ହାଫ୍ ଚାମଚ। ଯେଉଁ ଚାମଚରେ ଟମାଟୋ ନେଇଥିଲି ହାଫ୍ ଚାମଚ, ସେଇ ଟାଇମ୍ରେ ସେଇ ଚାମଚରେ ବେସନ ନେଇଗଲି ହାଫ୍ ଚାମଚ। ଆପଣ ବେସନ ନଥିଲେ ବେସନ ବଦଳରେ ଅଟା ବି ବ୍ୟବହାର କରିପାରିବେ। ତ ଟମାଟୋରେ ଆମର ଭିଟାମିନ୍ ଇ, ସି, କେ ଥାଏ, ଯେଉଁଟାକି ଆମ ତ୍ୱଚା ପାଇଁ ବହୁତ ବଢ଼ିଆ କାମ କରେ। ତ ଆପଣ କିଛି ନ ଲଗେଇଲେ ଦିନେ ଯଦି ଟମାଟୋ ଲଗେଇବେ, ତାହେଲେ ଆପଣଙ୍କ ସ୍କିନ୍ ବହୁତ ଉଜ୍ଜଳ କରିବ। ତ ଦେଖନ୍ତୁ, ଏବେ ଟମାଟୋ ଆଉ ବେସନକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ମୁଁ ବ୍ୟବହାର କରିନେଉଛି ଗୋଟେ ନଡ଼ିଆ ତେଲ, ଯେଉଁଟା ଆପଣ ଘରେ ଯଦି ବନେଇଥିବେ ତାହେଲେ ହେବ, ନହେଲେ କିଣା ତେଲ ବି ନେଇପାରିବେ। ତ 2 ବୁନ୍ଦା ନଡ଼ିଆ ତେଲ ନେଇଯିବେ। ତାକୁ ଭଲସେ ଆପଣ ମିଶାଇ ନେବେ, ବେସନ, ଟମାଟୋ ଆଉ ନଡ଼ିଆ ତେଲ। ଆପଣଙ୍କର ଏଇ ଯେଉଁ କ୍ୱାଣ୍ଟିଟିଟା ମୁଁ ଦେଖେଇଲି, ଆପଣ ତାକୁ ମାନେ ବଢ଼େଇ ବଢ଼େଇକି ସବୁ ନେବେ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏଥର ମିଶାଇ ନେଇଛି। ମିଶାଇ ସାରିଲା ପରେ ଏବେ ଆପଣଙ୍କର ସ୍କିନ୍ରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ଥରେ ଲଗେଇକିନା ହାତରେ। ଏବେ ଏଇଟା ଆଉ ଥରେ ନେକ୍ସଟ ମାନେ ସେକେଣ୍ଡ ଥର ଆଉ ଥରେ ଏଇଟାକୁ ଲଗେଇ ନେବେ। ତ ଦେଖନ୍ତୁ, ଆକୁ ଆପଣ ହାତରେ ଏମିତି ଘଷି ଘଷି ଭଲସେ ଲଗେଇ ନେବେ। ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବେ 20 ମିନିଟ୍ ଶୁଖିବା ଲାଗି। 20 ମିନିଟ୍ ପରେ ଆପଣଙ୍କର ହାତ ଭଲସେ ଆପଣ ଧୋଇ ନେବେ। ଧୋଇ ସାରିଲା ପରେ ଆପଣଙ୍କର ମାନେ ଏତେ ଗ୍ଲୋ କରିବ, ଆପଣ ଗୋଟେ ଥରରେ ହିଁ ଜାଣିପାରିବେ କେତେ ଗ୍ଲୋ କରୁଛି। ତ ବାରମ୍ବାର ବାରମ୍ବାର ସବୁ ଜିନିଷ ଆମର ଗୋଟେ ଥରରେ ତ କାମ କରେନି, ତ ବାରମ୍ବାର ଆମକୁ କରିବାକୁ ପଡ଼ିବ। ତ ସପ୍ତାହକୁ ନିହାତି କିଛି ନହେଲେ, ଯଦି ଟାଇମ୍ ନ ପାଆନ୍ତି ଆପଣ, ଗୋଟେ ଥର ବି କରିପାରିବେ। ଆମ ସ୍କିନ୍ ପାଇଁ ଆମେ ନିହାତି ଯତ୍ନବାନ ହେବା ଦରକାର। ଯଦି ଟାଇମ୍ ନାହିଁ କହିକି ଆମେ ଅବହେଳା କରିବା, ତାହେଲେ ଆମର ସ୍କିନ୍ ବହୁତ ଖରାପ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି। ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ଘଷିଦେଲି। ଘଷି ସାରିଲା ପରେ ତାକୁ 20 ମିନିଟ୍ ଛାଡ଼ି ଦେଉଛି। ଶୁଖି ସାରିଲା ପରେ ଆମେ ହାତ ଟିକେ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ହାତ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ଦେଖନ୍ତୁ, ମୁଁ ତ ଏବେ 20 ମିନିଟ୍ ରଖିଲା ପରେ ମୁଁ ହାତକୁ ମୋର ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ନିଜେ ଜାଣିପାରୁଥିବେ ହାତ କେତେ ଫରକ ଦେଖାଯାଉଛି ଗୋଟେ ଥର ଲଗେଇବା ଦ୍ୱାରା। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ପସନ୍ଦ ଆସିଥିବ। ତାପରେ ଆପଣ ଯେକୌଣସି ମଇଶ୍ଚରାଇଜ୍ ବାଲା କ୍ରିମ୍ ନେଇଯିବେ। କିଛି ନହେଲେ ବି ଆଲୋଭେରା ଜେଲ୍ ବି ନେଇକି ଲଗେଇ ପାରିବେ। ଟିକେ ଲଗେଇ ନେବେ, ନାହିଁ ତ ଗୋଲାପ ଜଳ, ଗ୍ଲିସେରିନ୍ ମିଶାଇକି ବି ଆପଣଙ୍କର ସ୍କିନ୍ରେ ଆପଣ ଏଇଭଳି ଭାବରେ ଘଷି ପାରିବେ। ତ ଆଶା କରୁଛି ଆଜି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।